ଏଇଟା ହିଁ ଠିକ ସମୟ। ସେ ଯାଇଛନ୍ତି। ଆଜି ତ ସେ ମୋତେ ବାହା ହେଇଛନ୍ତି, ଯେତେବେଳେ ସିଏ ଆସିଲେ ମୋ ଦେହକୁ ଛିନ୍ନ ଭିନ୍ନ କରିଦେବେ। ନା, ମୋତେ କିଛି ଗୋଟିଏ ବୁଦ୍ଧି ଖଟେଇବାକୁ ପଡ଼ିବ। ହେଲେ କେମିତି କରିବି? ଯାହା ହେବାର କଥା ଦେଖାଯିବ, ପ୍ରଥମେ ତାଙ୍କୁ ଅପେକ୍ଷା କରେ।
ପୂର୍ଣ୍ଣିମା, ଏ ପୂର୍ଣ୍ଣିମା, ପୂର୍ଣ୍ଣିମା!
ତମେ ମଦ ପିଇଛ?
ହଁ, ମୁଁ ମଦ ପିଇଛି। ତମେ ଜାଣିଛ, ଏ ଦୁନିଆରେ ସିଏ ଭାରି ଖୁସିରେ ରୁହେ ଯାହା ପାଖରେ ଦିଟା ଜିନିଷ। କଣ ଜାଣିଛ?
କଣ?
ଗୋଟେ ମଦ ଆଉ ଗୋଟେ ସ୍ତ୍ରୀ।
ଆରେ, ଆଜି ପରା ତମ ଚଉଠି ରାତି। ଚଉଠି ରାତିରେ କଣ କିଏ ମଦ ପିଏ?
ସେଇଥିପାଇଁ ତ ଚଉଠି ରାତି ବୋଲି ଆଜିର ରାତି ହବ ଆମ ପାଇଁ ମଧୁର ରାତି, ରଙ୍ଗୀନ ରାତି, ମହାପିରତି।
ଆରେ, ୟାଙ୍କୁ ତ ଏତେ ନିଶା ହେଇଯାଇଛି ଯେ କିଛି ବି ଜାଣିପାରୁନାହାନ୍ତି। ଏଇଟା ହିଁ ଠିକ ସମୟ। ଏଇ ସମୟରେ ସେଇଠି ମଦ ଅଛି, ସେଇ ମଦରେ ମୁଁ ବିଷ ମିଶାଇ ୟାଙ୍କୁ ମାରିଦେବି, ତେବେ ଯାଇ କିଛି ଜାଣିପାରିବିନି। ଏଇ।
କଣ ଭାବୁଛ?
କିଛି ଭାବୁନି।
ତାହେଲେ?
ତମେ ମଦ ପିଇଛ ନା?
ହଁ।
ଆସ, ମୁଁ ବି ମଦ ପିଏ। ଆମେ ଦୁହେଁ ଜଣ ମିଶି ମଦ ପିଇବା।
ମଦ ତମେ ବି ପିଅ?
ହଁ, ମୁଁ ବି ମଦ ପିଏ।
ବାରେ ନାରୀ, ନାରୀ ତୋର କେତେ ରୂପ, କେତେ କାହାଣୀ। ଏଇ ନାରୀମାନେ ଯଦି ମଦ ପିଉଛନ୍ତି, ତାହେଲେ ତ ପୁରୁଷମାନେ ଆହୁରି ପିଇବେ।
ଚାଲ ସେଠି ବସ।
ଆସ, ସାଙ୍ଗ ହୋଇ ଫୁଲ ବୋବାଲ କରି ଆମେ ପିଇବା।
ତେବେ ଚାଲ।
ତେବେ ଚାଲୁନା।
ସେ ଶତ୍ରୁକୁ ତ ମାରି ସାରି, ଆହୁରି ଅଛନ୍ତି, ଆଉ ତିନି ଜଣ ଅଛନ୍ତି। ଆଉ ତିନି ଜଣଙ୍କୁ ମାରିଲା ପରେ ମୋ ମନ ଶାନ୍ତ ହେବ। ହଁ, ମୋ ମନ ଶାନ୍ତ ହେବ।
ଆରେ, ଏତେ ଡେରି ହେଇଗଲା, ମାନସ ବାବୁ ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ନୂଆ ନୂଆ ବିହା ହେଇଛନ୍ ତ, ନୂଆ ନୂଆ ବିହା ହେଇଛନ୍, ନିଶାରେ ଶୋଇ ବି ଥିବେ ଆଉ।
ନିଶା ପୁରା ଫୁଲ ନିଶା ହେଇଯାଇଥିଲା।
ହେଁ?
ନିଶା ପୁରା ଫୁଲ ନିଶା ମାନସ ବାବୁ।
ମାନେ ରାତିରେ ଶୋଇବେନି।
ହେଲେ ମାନସ ବାବୁ ଚା ପିଇବେ ବି।
ହଁ।
ଯେମିତି ହେଲେ ବି ଉଠେଇବାକୁ ପଡିବ।
ମାନେ 8 ବାଜିଗଲା ନା ବି ମାନସ ବାବୁ ନି ଉଠବାରଟା।
ହଁ ବାବୁ, ମାନସ ବାବୁ, ଭାଇ ଡିବ୍ରି।
ହଁ।
ମାନସ ବାବୁକୁ ଉଠା।
ମାନସ ବାବୁ।
କବାଟ ବାଡେଇକି ଉଠା।
ମାନସ ବାବୁ।
ବାବୁ, ମାନସ ବାବୁ, କବାଟକୁ ଭାଙ୍ଗିବାକୁ ପଡିବ।
ହଁ।
ହେଲେ ସେ ବୋମା ବି କିଛି ସାଉଣ୍ଡ କିଛି ନାହିଁ।
ହଁ? କିଛି ନାହିଁ।
ଯେମିତି ହେଲେ ବି କବାଟକୁ ଭାଙ୍ଗିବାକୁ ପଡିବ।
ମୁଁ କବାଟକୁ ଲାତ ମାରୁଛି, ହେଲା।
ହଉ, ଠିକ ଅଛି, ଧୀରେ। ବାବୁ, ଏ ଚା ନିଅ ବାବୁ। ମାନସ ବାବୁ, ମାନସ ବାବୁ,